ଯେମିତି କୌଣସି ଜିନିଷ ଜାଣିବାକୁ, ଏ ଫୁଲଟାକୁ ଜାଣିବାକୁ ମୋର ଆଖି ଦରକାର, ମୁଣ୍ଡଟା ବି ପଛରେ ଠିକ୍ ରହିଥିବା ଦରକାର। ଜ୍ଞେୟ ବସ୍ତୁ ଜାଣିବା ଜିନିଷ, ଯେଉଁଟାକି ଯାହାଦ୍ୱାରା ତୁମେ ଜାଣିବ, ପ୍ରମାଣ ଯାହାଦ୍ୱାରା ଜ୍ଞାନଟା ପାଇବ, ଆଖି ଦ୍ୱାରା ଦେଖିବ, କାନ ଦ୍ୱାରା ଶୁଣିବ, ସେ କାନ ହେଲା ନା ଆଖି ଦ୍ୱାରା ଦେଖିବ, ସୋ ଆଖି ଠିକ୍ ରହିବା ଦରକାର। ଆଉ ଯଦି ତୁମେ ଫୁଲର ଜ୍ଞାନ ପାଇବାକୁ ଚାହୁଁଛ, ଫୁଲ ଥିବା ଦରକାର, ଆଖି ଠିକ୍ ଥିବା ଦରକାର, ମୁଣ୍ଡ ବି ଠିକ୍ ଥିବା ଦରକାର। ତୁମେ ଆଖି ଖୋଲିକି ଫୁଲ ଦେଖୁଛ, କିନ୍ତୁ ମନଟା ଯାଇକି ଅନ୍ୟମନସ୍କ ଆଉ କୁଆଡ଼େ ଅଛି। ଯେମିତି ଗୋଟେ ଟିଚର ପଢ଼ଉଥିଲା କ୍ଲାସ୍ରେ, ଅଙ୍କ ଟିଚର ପଢ଼ଉଥିଲେ ଅଙ୍କ ପଢ଼େଇଲା ବେଳକୁ ସେ ଛୁଆଙ୍କୁ କହୁଛନ୍ତି, ଫେଡ଼ାଣ ଶିଖଉଛନ୍ତି, 9ରୁ 5 ଗଲେ କେତେ, 9ଟା ଗାଡ଼ି ରହିଲା, 9ଟା ଗାଡ଼ି 11, ଛୁଆଙ୍କୁ ଛୁଆ ନା ପଢ଼ାଉ, 9ଟା 4, 9ଟା 11, ସେ 5ଟା ଗଲା, 5ଟା କାଟିଦେଲେ କେଇଟା ରହିଲା, ରାଇଟ୍, ସେଟା ଆଉ ଗୋଟେ ଲେଖିଦେଲେ 12, ସେଥିରୁ 8 ଗଲେ କେତେ ରହିଲା। ଗୋଟାଏ ଛୁଆ ସେ ଯେତେବେଳେ ସାର୍ ପଢ଼ଉଥିଲେ, ସେ ଚାଳ ଘର, ସେ ସେଠି ସେ ଦେଖିଲା ଗୋଟେ ବଡ଼ କ'ଣ କହିଲେ ସେ ଯେଉଁ କ'ଣ ତା ନା ଝିଟିପିଟି, ହଁ ଝିଟିପିଟି, ଲିଜାର୍ଡ଼, ରାଇଟ୍, ଝିଟିପିଟି, କରେକ୍ଟ, ତା ନା ଝିଟିପିଟି, ରାଇଟ୍, ଝିଟିପିଟି, ଓକେ। ସୋ ଝିଟିପିଟି ଆସୁଥିଲା, ସେ ଯେତେବେଳେ ସେ ଛୁଆଟା ନା ସେ ଝିଟିପିଟି ଅନେଇଛି, ସେଇଠୁ ମାଷ୍ଟରେ ଚାଲିତେ 12ଟା ଆମ୍ବ ଥିଲା, 8ଟା ଗଲେ, 1 2 3 4 8 9 10 11, 1 2 3 4 5 7 9 10 11 12, 8ଟା ଗଲା, କେତେ ରହିଲା? ଏ ଛୁଆକୁ ପଚାରିଦେଲେ କେତେ ରହିଲା? ନାଞ୍ଜ ରହିଲା ସାରେ। କେତେ ରହିଲା ନା ନାଞ୍ଜ ରହିଲା। କି ସିଏ ମାଷ୍ଟର ପଢ଼ଉଛନ୍ତି ନମ୍ବର, ସିଏ ଅନେଇଛି ଝିଟିପିଟିକି, ଅନ୍ୟମନସ୍କ। ବୁଝିପାରୁଛ ଟି? ତୁମେମାନେ ଅନ୍ୟମନସ୍କ ନୁହଁ, ମୁଁ ଗୋଟେ କହୁଛି ଅନ୍ୟମାନଙ୍କ ପାଇଁ ସବୁ, ବୁଝିଲ ରାଇଟ୍। ଅନ୍ୟମନସ୍କ ମାନେ କ'ଣ? ଫୁଲଟାକୁ ଅନେଇଛ, ଆଖିଟା ଦେଖାହେଉଛି, କିନ୍ତୁ ମୁଣ୍ଡରେ କାମ କରୁନାହିଁ। ବହୁତ ଲୋକ ଯାଏ, ତୁମେ ବସିଥିବ ତୁମ ଘର ଆଗରେ, ଗୋଟେ ଲୋକ ଆସିବ, ଆଜ୍ଞା ଦେଖିଲି କି ଗୋଟେ ବଡ଼ ଏଠୁ ଗୋଟେ ହାତୀ ଗଲା ବାଟେ। ହାତୀ କେତେବେଳେ ଗଲା? ତୁମେ ବଇଛ, କିନ୍ତୁ ତୁମ ମନରେ ଚିନ୍ତା, ହାତୀ କ'ଣ ବାଣ ଫୁଟିଲେ ବି ଶୁଭିବନି, କିଛି ତ ଶୁଭିବନି, ଆଉ କିଛି ଜଣା ନାହିଁ। କାହିଁକି? ଅନ୍ୟମନସ୍କ, ଜ୍ଞାନ ହେବନି। ଠିକ୍ ସେମିତି ଆତ୍ମବସ୍ତୁ ଚେତନା ସବୁବେଳେ ଅଛି। ଗୋଟେ ସବୁ ଆମେ ଦେଖିଲେ, ହଁ, ଚେତନା ସବୁବେଳେ ଭର୍ତ୍ତି, ସବୁବେଳେ ସବୁବେଳେ ଅଛି। ତାକୁ ଆଖିରେ ଦେଖି ହେବ ନାହିଁ, ତେଣୁ ଆଖି କାମ କରିବ ନାହିଁ, କାନରେ ଶୁଣି ହେବ ନାହିଁ, ଜିଭରେ ଚାଖି ହେବ ନାହିଁ, ନାକରେ ଶୁଙ୍ଘି ହେବ ନାହିଁ, ହାତରେ ଛୁଇଁ ହେବ ନାହିଁ, କେବଳ ଶବ୍ଦ ତାକୁ। ଆଚ୍ଛା, ତାହେଲେ ସେ ଯଦି ଶବ୍ଦଟା ତୁମକୁ ଶିଖେଇ ଦେଉଛି, ଯେ ଲୋକ ଦେଖୁ ସେ କହିବ, ସେ ଗୁରୁ ଯିଏ ଜାଣିଛନ୍ତି ସେ ଶବ୍ଦ ସେ ବ୍ୟବହାର କରୁଛନ୍ତି। ଜ୍ଞାନଟା ହେବ କେଉଁଠି? ମନ ଭିତରେ। ଯଦି ଫୁଲ ଅଛି, ଆଖି ଅଛି, ମୁଣ୍ଡ ଅଛି, ତୁମେ ଫୁଲଟାକୁ ନ ଜାଣି ରହିପାରିବ ନାହିଁ। କୌଣସି ଗୋଟେ ଅନୁପସ୍ଥିତି ରହିଲେ ତୁମେ ଜାଣିପାରିବ ନାହିଁ। ଫୁଲଟା ନାହିଁ, କେମିତି ଫୁଲ ଜାଣିବ? ଫୁଲ ଅଛି, ମୁଣ୍ଡ ଅଛି, ଆଖି ନାହିଁ, କେମିତି ଜାଣିବ? ଫୁଲ ଅଛି, ଆଖି ଅଛି, ମୁଣ୍ଡ ନାହିଁ, କେମିତି ଜାଣିବ? ତିନିଟା ଏକା ଏକାଠି ହେବା ଦରକାର। ସେମିତି ଆତ୍ମଜ୍ଞାନ ଜ୍ଞେୟ ବସ୍ତୁ ତୁମେ ସବୁବେଳେ ଅଛ, ସେଇଟା ଗୋଟେ ବଡ଼ ଆଶୀର୍ବାଦ। ଅନ୍ୟ ଜ୍ଞାନ ଗୁଡ଼ାକ ସବୁବେଳେ ନାହାନ୍ତି, ତାକୁ ତୁମେ କରିବାକୁ ଜ୍ଞାନଟାକୁ ଆହରଣ କରିବାକୁ ପଡ଼ିବ। ଜ୍ଞେୟ ବସ୍ତୁ ତାକୁ ଗୋଟେ ଆହରଣ କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ତା ପାଖକୁ ଯିବାକୁ ପଡ଼ିବ। ତୁମେ ଯଦି କିଛି ଶୁଣିବାକୁ ଚାହୁଁଛ, ଶବ୍ଦ କେଉଁଠି ଅଛି ଯିବ। ତୁମେ ଗୋଟେ ହାଉଲର ମଙ୍କି ଶବ୍ଦ ଶୁଣିବାକୁ ଚାହୁଁଛ, କେଉଁଠିକି ଯିବ? ଆମ ଇଣ୍ଡିଆରେ ନାହାନ୍ତି, ଆମାଜନ ଫରେଷ୍ଟରେ ଅଛନ୍ତି। ଯାଇକି ବ୍ରାଜିଲରେ ଆମାଜନ ଫରେଷ୍ଟରେ ହାଉଲର ହୁ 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 ହେଇକି ଯେ ସେ ଜଙ୍ଗଲ କମ୍ପୁଥିବ। ଯଦି ଦେଖିବାକୁ ଚାହୁଁଛ କେଉଁଠି ଯିବ? ବ୍ରାଜିଲ ଯିବ, ନହେଲେ ଚିଡ଼ିଆଖାନା। ଚିଡ଼ିଆଖାନା ଯଦି ଥାଇକି ଶବ୍ଦ କରୁଥିବେ। ଯଦି ଯେକୌଣସି ଜ୍ଞାନ ପାଇଁ ଗୋଟେ ଶବ୍ଦ ଶୁଣିବାକୁ ସେଠିକି ଯିବ। ଗୋଟେ କିଛି ଗୋଟେ ପର୍ଟିକୁଲାର ଜିନିଷ ଛୁଇଁବାକୁ ଚାହୁଁଛ, ମୋତେ ଟିକେ ମୁଁ ଟିକେ ବାଘକୁ ଗେଲ କରନ୍ତି, ଯା ଥାଇଲାଣ୍ଡ ଯା। ଥାଇଲାଣ୍ଡରେ ଗୋଟେ ମୋନାଷ୍ଟ୍ରି ଅଛି, ସେମାନେ ବାଘକୁ ପୋଷାକ ରଖିଛନ୍ତି, ଖାଲି ଛୁଆ ଲୋକ ଆସି ଗେଲ କରିବାକୁ, ଯା ଛୁଇଁକି ଆସିବୁ ବାଘ। କିଛି ଗୋଟେ ସେମିତି କିଛି ଦେଖିବାକୁ ଚାହୁଁଛ କି, ଶୁଣିବାକୁ ଚାହୁଁଛ କି, ଶିଖିବାକୁ ଚାହୁଁ, କିଛି ଶୁଙ୍ଘିବାକୁ ଚାହୁଁଛ, ଭଲ ଫ୍ରାଗ୍ରାନ୍ସ, ମିଲିୟନ ଡଲାର ଫ୍ରାଗ୍ରାନ୍ସ, ଯାଅ ସେଠିକି। କଷ୍ଟ କରିବାକୁ ପଡ଼ିବ ନିଜକୁ ଜାଣିବାକୁ। କେଉଁଠିକି ଯିବ? ଏଇଠି ଅଛ ନା ନାହିଁ? ଏଇ ମୁହୂର୍ତ୍ତରେ ଏଇ ଜାଗାରେ ସବୁବେଳେ ଅଛ, ସେଇଟା ଭାଗ୍ୟ ଭଲ, ସେଇଟା ଗୋଟେ ବାପା। ତେଣୁ ଆତ୍ମଜ୍ଞାନରେ କଷ୍ଟ ନାହିଁ। ଯେଉଁଥରେ ଦେଖିବା କଥା, ଶୁଣିବା କଥା, ସେ କାମ କରିବ ନାହିଁ, କାହିଁକିନା ଭାବନାଟାକୁ ତ ଆଖି ଦେଖିପାରିବ ନାହିଁ, ଆଉ ଚେତନାକୁ ଛାଡ଼। କାନଟାକୁ ତ ଶୁଣିପାରିବନି, କାନ ତ ଶୁଣିପାରିବନି ଭାବନାକୁ, ଆଉ ଚେତନାକୁ ଛାଡ଼। ତେଣୁ କିଏ କହିଦେବ? ଗୁରୁ।
ଗୁରୁ ଭକ୍ତି ସେଇ ଗୁରୁ ବେଦାନ୍ତ ବାକ୍ୟ ଆଦି ଆସିବ ଯେତେବେଳେ କହିବି, ସେତେବେଳେ ସେ ଯିଏ ଜାଣିଛି ସେ ମନେ ଏଇଟା ହେଉଛି ତୁମର। ଯେମିତି ତୁମ ବେକରେ ହାର ଅଛି, ତୁମେ ଜାଣି ଭୁଲି ଯାଇଛ, ମୁଣ୍ଡରେ ଇଏ ଅଛି କ'ଣ ଚଷମା, ତୁମେ ଭୁଲି ଯାଉଛ ତୁମ ପାଖରେ ଚଷମା ଅଛି। କିଏ କହିବ? ଚଷମା ତ କହିପାରିବନି, ଯେଉଁ ଲୋକ ଦେଖୁଛି ଏଇ ତୋ ମୁଣ୍ଡରେ ପରା ଅଛି, ରାଇଟ୍। ସୋ ଯିଏ ନିଜକୁ ଜାଣିଛି ସେ ହେଲା ଗୁରୁ, ସେ ଲୋକମାନଙ୍କର ଅଛି। କିନ୍ତୁ ଜ୍ଞାନ ହେବ କେଉଁଠି? ତୁମ ମନ ମୁଣ୍ଡରେ। ଯଦି ତୁମ ମନଟା ସବୁବେଳେ ବ୍ୟତିବ୍ୟସ୍ତ, ସବୁବେଳେ ସେ ଜାଗାଟା ଅକୁପାଏଡ଼, ଅଧିକୃତ ଭାବନା ସବୁବେଳେ ଏପାସ ତ ମୁଣ୍ଡ କରୁଛି, ଏଇଟା ଦେଖିବି, ଏଇଟା ଶୁଣିବି, ଏଇଟା ଖାଇବି, ସେଇଟା କାହିଁ ଆସିଲା, ସେଇଟା କାହିଁ ନ ଆସିଲା, ଇଏ ସବୁ ଭଲ, ଇଏ ସବୁ ଖରାପ, ତୁମ ମୁଣ୍ଡ ଯେତେବେଳେ କାମ କରୁଛି ତୁମେ ଜାଣିପାରିବ? ଅସମ୍ଭବ, ଜାଣିପାରିବନି। ଯଦି ତୁମ ମୁଣ୍ଡ ଠିକ୍, ଗୁରୁ ବି ଠିକ୍, ବସ୍ତୁ ତ ସବୁବେଳେ ଅଛି, କେତେ ସମୟ ଲାଗିବ? ସାଙ୍ଗେ ସାଙ୍ଗେ। ଆଚ୍ଛା, ମୁଁ ଶୁଣିଲା ପରେ ମୁଁ ଶୁଣୁଛି ଯଦି ହେଉଛି ନ ହେଉଛି, ତାମାନେ କ'ଣ? ପଦ୍ମପତ୍ର ଭଳିଆ କହିଲେ ନା, ତିନି ପ୍ରକାର ମୁଣ୍ଡ, ସେ ପଦ୍ମପତ୍ର ଭଳିଆ ଶୁଣିଲ ଭଲ ଅଛି, ସେଠୁ ଖସିଗଲା। ସ୍ୱାମୀଜୀ ଆପଣ ଯାହା କହିଲେ ମୁଁ ବୁଝିଲି, କିନ୍ତୁ ମୁଁ ନିଜେ ଭାବିପାରୁନି, ଟିକେ ଭାବିବା ଦରକାର। ଓକେ, ସୋ ସେଇ ମୁଣ୍ଡଟା ଯଦି ତୁମକୁ ବାଧା ସୃଷ୍ଟି କରୁଛି, ସବୁବେଳେ ସେଇଠି ରହିବାକୁ କ'ଣ କରିବାକୁ ପଡ଼ିବ? ମୁଣ୍ଡଟାକୁ ଠିକ୍ କରିବାକୁ ପଡ଼ିବ। ତେଣୁ ଯାହାର ମୁଣ୍ଡ, ଯାହାର ଯିଏ ଜାଣିଯାଉଛି ସେ ତା ମୁଣ୍ଡଟା ଠିକ୍ ଅଛି। ବାଇଚାନ୍ସ ଜାଣିପାରୁନ, ଖରାପ ହେବା ଦରକାର ନାହିଁ, ସେଇଟା ତୁମ ପ୍ରକୃତି। ମୁଣ୍ଡଟାକୁ ଠିକ୍ କର। ମୁଣ୍ଡଟା କାହିଁ ଖରାପ ହେଇଛି? ସବୁବେଳେ ଭାବୁଛି ସେଇଟା ଭଲ, ସେଇଟା ଖରାପ, ସେଇଟା ଭଲ, ସେଇଟା ଖରାପ, ଏଇଟା ଦରକାର, ଏଇଟା ଦରକାର ନାହିଁ, ଏଭଳିଆ ଭାବନାରେ ଅଛି। ଭଲ କି ଖରାପ? ଆମର ସେ ଗୋପାଳ ଭଣ୍ଡ ଭଲ ଗପ ଗୁଡ଼ା ମ। ସିଏ କ'ଣ ହେଲା, ସେ ଥରେ ଯାଉଥିଲେ, ସକାଳୁ ଯାଉଥିଲେ ଚାଲିବାକୁ, ରାଜା ବି ଯାଉଛନ୍ତି। ରାଜା ଦେଖିଦେଲେ ତାଙ୍କୁ, ଖୁସି ଚାଲିଗଲେ। ସେଦିନ ଆସିଥିଲା ବାରିକ ତାଙ୍କ ଆଙ୍ଗୁଠି କାଟିବା, ମାନେ ଆଙ୍ଗୁଠି ନଖ କାଟିବାକୁ ଆସିଥିଲା। ସେ ନଖ କାଟୁ କାଟୁ ଆଙ୍ଗୁଠି କାଟିଦେଲା। ଆଙ୍ଗୁଠି କାଟିଲେ କ'ଣ ରକ୍ତ ବୋହିଲା, ରାଜାଙ୍କର ରକ୍ତ ବାହାରିବ, ବାବାରେ। ସେ ବାରିକଙ୍କର ଦୋଷ। ଆଉ ବାରିକ କହିଲା, ମହାରାଜ ମୁଁ ତ ସମସ୍ତଙ୍କ କାଟୁ ସବୁଦିନ କାଟୁଛି, କ'ଣ ହେଉଛି? ଆପଣ ଆଜି ସକାଳେ କାହା ମୁହଁ ଦେଖିଥିଲେ? ନାପିତ ଧୂର୍ତ୍ତ ଭଜ ପଟେଇ ଦେଲା, ଆପଣ ସକାଳେ ଆଜି କାହା ମୁହଁ ଦେଖିଥିଲେ? ଏ ଗୋପାଳ ଭଣ୍ଡ, ଆରେ ହେ ଡାକ ତାକୁ, ଏଇଟା ଗୋଟେ ଅଲକ୍ଷଣା ମୋ ରାଜ୍ୟରେ ଅଛି, ଯିଏ ତା ମୁଣ୍ଡ ସକାଳେ ଦେଖିବ, ମୁହଁ ସକାଳେ ଦେଖିବ, ତାଙ୍କ ସମସ୍ତଙ୍କ ମୁଣ୍ଡ ଖରାପ ହେବ, ଡାକ ତାକୁ। ଡକା ହେଲା, ମୁଣ୍ଡ କାଟ। କାହିଁକି କ'ଣ ହେଲା ମହାରାଜ? ଆରେ ତୁମକୁ ଆଜି ଦେଖିଥିଲି, ମୋ ଆଙ୍ଗୁଠି ହାତ କଟିଛି, ତୁମେ ହେଉଛ ଅଲକ୍ଷଣ, ତେଣୁ ତୁମେ ରହିଲା ମାନେ ସମସ୍ତ ଲୋକଙ୍କ ମୁଣ୍ଡ ଖରାପ ହେବ ସବୁଦିନ, ଯିବା କଥା। ସେ କହିଲା, ମହାରାଜ ଆପଣ ଯେମିତି ମୋ ମୁହଁ ଦେଖିଥିଲେ, ମୁଁ ପ୍ରଥମେ ଆପଣଙ୍କ ମୁହଁକୁ ଦେଖିଥିଲି, ମୋ ମୁହଁକୁ ଦେଖିଲେ ଆପଣ ହାତ କଟାରେ ଗଲେ, ଆଙ୍ଗୁଠି କଟାରେ, ମୁଁ ଆପଣଙ୍କ ମୁହଁ ଦେଖିଥିଲି, ମୋ ମୁଣ୍ଡ କଟା ହେଉଛି, ଅଲକ୍ଷଣା କିଏ? ଆମେ କହୁ ବସ୍ତୁ ଖରାପ, ବସ୍ତୁକୁ ଖରାପ କରିଛି କିଏ? ଗୋଟେ ଲୋକର ଗୋଟେ ପରିସ୍ରା, ଏଇ ଯେଉଁ ଗାଈ ପରିସ୍ରା, ମଣିଷ ଯେଉଁ ଗୋଟେ ପରିସ୍ରା, ଏଇଟା କି କଦର୍ଯ୍ୟ ପାଣିରେ, ଏଗୁଡ଼ା କି କଦର୍ଯ୍ୟ ପାଣି, ପାଣି ପରିସ୍ରା କ'ଣ କହୁଛି? ମୁଁ ଦିନେ ପାଣି ଥିଲି, କିନ୍ତୁ ଯେମିତି ତୁମ ଦ୍ୱାରା ତୁମ ଭିତରକୁ ଯାଇକରି ଗଲି, ମୋର ଏମିତି ହେଇଛି। ଖରାପ କିଏ? No no no, you must. ଗୋଟେ ଇଗ୍ନୋରାଣ୍ଟ ଲୋକ ଜ୍ଞାନୀ ସାଙ୍ଗରେ ଆସି ଯଦି ବୁଝିଗଲା, ସେ ଜ୍ଞାନୀ ବାହାରି ଚାଲିଯିବ। ଯେଉଁ ଅଜ୍ଞାନ ଆସିକିରି ସେ ଜ୍ଞାନ ପାଇଲା ନାହିଁ, ସେ କ'ଣ କରିବ? ଜ୍ଞାନୀକି ଖରାପ କରି ଚାଲିଯିବ। ଏ ବଦମାସଟା, ଏଇଟା ଖରାପଟା, ଏଇଟା ଲୋକଟା ଖରାପ କିଏ? ସେଇ ପାଣି ଗୋଟେ ଭଲ ଇନଷ୍ଟ୍ରୁମେଣ୍ଟରେ ଚଲା ବେଳକୁ ଆହୁରି ପରିଷ୍କାର ହେଇ ଆସୁଛି, ଯିଏ ନ ଜାଣିଛି ଖରାପ ହେଇଯାଉଛି ଲୋକ। କିନ୍ତୁ ସମସ୍ତେ ବ୍ୟସ୍ତ ଅନ୍ୟମାନଙ୍କୁ ଦୋଷ ଦେବାକୁ, ସେ ଲୋକଟା ଖରାପ, ସେ ଖାଇବାଟା ଖରାପ, ସେ ଜିନିଷଟା ଖରାପ। ତୁମେ ଖରାପ କରୁଛ ସମସ୍ତଙ୍କୁ। ବନ୍ଧୁକୁ ଯାଇ ମନକୁ ମନ ମାରୁଛି, ଟେକା ଉଠି ମନକୁ ଉଠେଇକି ପିଟି ହେଇଯାଉଛି। ତୁମେ ଜଣକ ସଂସ୍ପର୍ଶରେ ଆସି କାଚ କାଞ୍ଚନ ସଂସର୍ଗା ଧତ୍ତେ ମରଗତମ ଧୁତି ଦ୍ୟୁତି, ଛୋଟିଆ କାଚଟେ ସୁନାରେ ରଖି ଗୋଟେ ମରକତ ଭଳିଆ ସେ ମାନେ ମୁକ୍ତା ଭଳିଆ ସେ ସାଇନିଂ କରୁଛି। ତୁମେ ଗୋଟେ ଲୋକ ସଂସ୍ପର୍ଶରେ ଆସିଲ, ଜୀବନ ବଦଳିଗଲା। ସେ ଲୋକ ତୁମ ସଂସ୍ପର୍ଶରେ ଆସିଲା, ତୁମେ ସେଟା ବଦଳେଇ ପାରିଲନି, ତାକୁ ଆହୁରି ଖରାପ କରିଦେଇଗଲ। କି ସୁନ୍ଦର, you understand ଜିନିଷ ଲୋକ କେମିତି। ତେଣୁ ଏଇ ଯେଉଁ ଭାବନାଟା ରହିଛି ଯେ ସବୁ ଗୁଡ଼ାକ ଖରାପ, ନା, ଜିନିଷ କେହି ଭଲ ନୁହନ୍ତି କି ଜିନିଷ କେହି ଖରାପ ନୁହେଁ, ସେଥିରେ ସୁଖ ନାହିଁ କି ଦୁଃଖ ନାହିଁ। ଭଲ ଖରାପ ତ ସାଧାରଣ କଥା, ସୁଖ ନାହିଁ କି ଦୁଃଖ ନାହିଁ। ତେଣୁ କୌଣସି ଜିନିଷକୁ ଖରାପ କହିବା କଥା ନୁହେଁ, କୌଣସି ଲୋକକୁ ଖରାପ କହିବା କଥା ନୁହେଁ, ନିଜକୁ ବୁଝିବା ଦରକାର।
ନିଜକୁ ବୁଝିବା ତ ଏଇ ଜନ୍ଦାଟା ପଡ଼ିଲା, ଏଇଟା ଏଇ ଜନ୍ଦାଟା ନାଲି ଜନ୍ଦାଟା, ବଢ଼ିଆ ଜନ୍ଦା, ତାକୁ ମୁଁ ଆଲାଉ କରି ଛାଡ଼ିବାକୁ, ଏଠି ଆସିବ, ଭଲକରି କାମୁଡ଼ିବ, ଯିବ। ସେ ତାମାନେ ସିଏ ଖରାପ? ଆମେ କାଁ ଆସି ସେ ଗଛ ତଳେ ବସିଛୁ, ସେ ଆମକୁ ଡାକିଦେଲା, ତୁ ଆସି, ମୁଁ ମୋ ଘର ଏଇଟା, ତୁ ଏଇଠି ବସି, ମୁଁ ତୋ ଉପରେ ପଡ଼ିବି, ତୋତେ କାମୁଡ଼ିବି ନୁହଁ। ଆମେ ଆସିଲୁ ନ୍ୟାଚୁରାଲି, ସେ ତଳୁ ଖସିଲା, ସେ ଭୂଇଁରେ ନ ପଡ଼ିକି ମୋ ଉପରେ ପଡ଼ିଲା, ତାର ଦୋଷ? ମୁଁ ଏଠି ଆସିଛି, ତାକୁ ମାରିବି କାହିଁ? ଯା, ତୁ ପଳେଇ ଯା, କାମ ସରିଲା। ଅଣ୍ଡରଷ୍ଟାଣ୍ଡ? ତେଣୁ ଏଇ ପ୍ରକାର ଯେଉଁ ଭାବନା ଗୁଡ଼ା ରହିଯାଉଛି, ଏଇଟା ଭଲ, ଏଇଟା ଖରାପ, ଏଇଟା ମୋତେ ଖୁସି ଦିଏ, ଏଇଟା ମୋତେ ଦୁଃଖ ଦିଏ, ଜାଣି ସାରିଲା ପରେ ବି, ଶୁଣି ସାରିଲା ପରେ ବି ମୁଁ ନିଜକୁ ନ ନେଇକରି ଏଇଗୁଡ଼ାକ ଭିତରେ ରହିଛି ସେ। ତେଣୁ ସେ ମୁଣ୍ଡରେ ଜ୍ଞାନଟା ସ୍ଥିର ରହେ ନାହିଁ। ତେଣୁ ସେଇଟା କେମିତି ଠିକ୍ କରିବି? କାଲି ଆମେ କହିଲୁ ଯେ ଭାବନା ଗୁଡ଼ା ବି କୌଣସି ଜିନିଷ ଖରାପ ନୁହେଁ। ଯଦି ସେଇଟା ବୁଝିପାରିଲ, ଚମତ୍କାର। ଯଦି ସେଇଟାକୁ ବୁଝିପାରିବ, ଚମତ୍କାର। ଏ ଠିକ୍ ହେଇଗଲା, ଏ ଭାବନା କୌଣସି ଖରାପ ନୁହେଁ। ବାহ, ମୋ ପୂର୍ବରୁ ଯେଉଁ ପ୍ରତିକ୍ରିୟା ହେଉଥିଲା ଭାବନା ଉପରେ, ମୋର କରିବା ଦରକାର ନାହିଁ। ଭାବନା ଖରାପ, ଭାବନା ଗୋଟେ ଚିତ୍ର ରହିଲି, ଖୁସି ହେଇଯିବ, ମନ ଠିକ୍ ହେଇଗଲା, ତୁମେ ଠିକ୍, ଏକଦମ ସହଜ। ମନରେ ତୁମେ ଧରିପାରୁନା, ଆଟଲିଷ୍ଟ ଇନ୍ଦ୍ରିୟ ପାଖରେ ଧର। ସ୍ୱାମୀଜୀ, ମୁଁ ଧରିପାରୁନି। ଆଉ ମନରେ ଯେତେବେଳେ ଆସିଲା ମିଠା ଖାଇବାକୁ ଯାଉ ଯା ବୋଲି ତୁମେ ଧରିପାରିଲ ନାହିଁ। ଯେତେବେଳେ ମିଠା ପାଖରେ ପହଞ୍ଚିଲ, ଗଲ, ଚାଲିଲ, ପହଞ୍ଚିଲ, ଇରେ ହେ, ମୁଁ ଭାବନାକୁ ଛାଡ଼ିକି ଆସି, ମୁଁ ଭାବିବା ପୂର୍ବ ଟିକେ ଭାବନା ଥିଲା, ମୋ ଇଚ୍ଛା ଆସି ମିଠା ପାଖରେ ପହଞ୍ଚିଗଲିଣି। ଆରେ ଆରେ, ବର୍ତ୍ତମାନ ଆଟଲିଷ୍ଟ ବନ୍ଦ କରିଦିଏ, ସେଇଠୁ ଫେରିଯା। ଏ ମିଠାରେ ଖୁସି ଅଛି? ଖୁସି ନାହିଁ କି ଦୁଃଖ ନାହିଁ, ଏଇଟା ଭୋକ ମାରିବ। ମୁଁ ଖୁସିରେ ଭୋକ ମାରୁଛି ନା ଖୁସି ପାଇଁ ଭୋକ ମାରୁଛି? ଭୋକକୁ ଭୋକ ସାଙ୍ଗେ ମାରିଲେ କିଛି ଖରାପ ନାହିଁ, କିନ୍ତୁ ଏଇ ଜିନିଷ ଖାଇଲେ ଭୋକ ଯିବ, ସେଇ ହେଉଛି ମୁଣ୍ଡ ଖରାପ। ଛୁଆ କାହିଁକି ଅଝଟ ହୁଅନ୍ତି? ବୋଉ, ମୋର ତ ଆଜି ଆଳୁ ନାହିଁ, ଆଉ ତୁ ଗୋଟେ କଲରା ଆଣିଛି, ମୁଁ କଲରା ଖାଇବି ନାହିଁ। ଛୁଆ ଗୋଟେ ବଡ଼ ପିଲା, ଗୋଟେ 50 ବର୍ଷ, 60 ବର୍ଷ, 70 ବର୍ଷ ଲୋକଟା ସେୟା କହିବ, ତମେ କ'ଣ କହିବ? ଭୂତୁଟା ହିଁ ନୁହଁ। ଛୁଆ କାନ୍ଦୁଛି କଣ୍ଢେଇ ପାଇଁ, ଛୁଆ କାନ୍ଦୁଛି ଖେଳନା ପାଇଁ, ତମେ କାନ୍ଦୁଛ ସୁନା ପାଇଁ, କିଏ ବଡ଼? କାନ୍ଦା ବନ୍ଦ ହେଇନାହିଁ, ବୟସ ବଢ଼ିଗଲା, ଗ୍ରୋନ୍ ଅପ୍ ବେବି, କନ୍ଦା ବନ୍ଦ ହେଇନାହିଁ। ମୁଁ ଯେତେବେଳେ ସାଧାରଣ ଲୋକ ଏଇ ଦୁନିଆରେ ବୁଲୁଥିଲି, ମୁଁ କାନ୍ଦୁଥିଲି, ଗୋଟେ ଗାଡ଼ି ନାହିଁ, ଘୋଡ଼ା ନାହିଁ। ଅଜା ସାଧୁ ସମା ଇଏ ହେଇଗଲା ପରେ ମୋର ଶିଷ୍ୟ ନାହାନ୍ତି, ଆଉ ବାଁ ଗୋଡ଼କୁ ଚିପିବାକୁ, ଡାହାଣ ଗୋଡ଼କୁ ଚିପିବାକୁ, ରାଇଟ୍, ମୋତେ କିଏ ଅନୁମନାହାନ୍ତି, ଆଉ ମୋ ମାଳା ନାହିଁ। ଆଉ ମୁଁ ଆସିଲି ଯେ ମୋତେ ଗୋଟେ ମାଳାଟେ ଦେଇ ଦେଲେ, ମାଳାଟେ, ଫୁଲଟେ, ଫୁଲଟେ ତ କାହିଁ ଦେବେ? ମୁଁ ସବୁ ଛାଡ଼ି ଛୁଡ଼ି, ତମେ କିଏ କହୁଥିଲା ଛାଡ଼ି ଛୁଡ଼ି ହଉ? ତମର ଯଦି ଛାଡ଼ିବାର ଶକ୍ତି ନାହିଁ, ଛାଡ଼ି ଛୁଡ଼ି ଗଲ କ'ଣ? ଏ ଯେଉଁ ଛାଡ଼ିବାର ଆଉ ଗୋଟେ ବଡ଼ କଥା, ସେଇଟା ମୁଣ୍ଡ ଖରାପ ସବୁ। ଶୁଣ ଏଇ ଜିନିଷ ଗୁଡ଼ା। ଥରେ ଗୋଟେ ରାଜା, ନା ଗପ ଗୁଡ଼ା ଭଲ ଲାଗୁନି? ନାଇଁ ଛାଡ଼, ମୁଁ କାହିଁ କହିବି ସେଗୁଡ଼ା, ଛାଡ଼, ଆଉ ଗପ କହିବି। ଶୁଣ, ସେ ଗୋଟେ ରାଜା, ସେ ତାର ସାମ୍ରାଜ୍ୟରେ କରୁଥିଲେ ସବୁ। ଯେତେବେଳେ ଜାଣିଲେ ଯେ ଇଏ ନୁହେଁ କିଛି, ମୁଁ ପ୍ରକୃତରେ ଯଦି ଦିନେ ମୋର ମୃତ୍ୟୁ ଆସିବ, ମୁଁ ନିଶ୍ଚୟ ଖୋଜିବା ଦରକାର ମୁଁ କିଏ, କ'ଣ ହେଉଛି ଏ ଜିନିଷ କ'ଣ, ମୁଁ କ'ଣ କରିବି, ଏସବୁ ଭାବିବାକୁ ପଡ଼ିଲେ। ସେ ଗୋଟେ ଗୁରୁଙ୍କ ସଂସ୍ପର୍ଶରେ ଆସିଲେ, ଜାଣିଲେ, ଛାଡ଼ିଦେଲେ ତାଙ୍କ ସାଙ୍ଗରେ, ରାଜ୍ୟଭାର ତାଙ୍କ ଅନ୍ୟମାନଙ୍କୁ ଦେଇଦେଇ ଚାଲିଗଲେ, ରାଜା ଗୋଟେ ସାଧୁ ହେଇଗଲେ। କିଛି ଦିନ ବାଦ ସମସ୍ତେ, ଶୁଣ, ରାଜା ହେଲେ ରାଜା ଛାଡ଼ି ପଳେଇ ଯାଉଛି ନା, ସମସ୍ତେ ଜାଣିବେ ନା। ତମେ ଗୋଟେ 5 ଟଙ୍କିଆ ଛାଡ଼ିକି ପଳେଇଗଲେ ତମକୁ କିଏ ଅନଉଛି? 5 ଟଙ୍କା ଛାଡ଼ି ଚାଲିଗଲା, ଓହୋ କି ତ୍ୟାଗ! ହଁ, ଓକେ, ରାଜା ଛାଡ଼ିକି ଯାଇଛନ୍ତି। ତେଣୁ ସେଟା ସାଧୁ ହେଇଗଲେ। ସମସ୍ତେ ପୁଣି ଡାକିଲେ, ମହାରାଜା ଆସନ୍ତୁ। ଆସିଲେ, ବସିଲେ, ତାଙ୍କୁ ସିଂହାସନ ଦେଲେ। ଯିଏ ରାଜା ଥିଲା ତାକୁ ଛାଡ଼ିଦେଲେ, ଆପଣ ବସନ୍ତୁ। ସବୁ ରାଜ୍ୟ ଲୋକ ତାଙ୍କୁ ସମ୍ମାନ ଦେଲେ। ଆଉ ସମସ୍ତେ ତାଙ୍କୁ କ'ଣ କହିଲେ? ଇଏ ଥିଲେ ରାଜା, ଆଙ୍କ ପାଖରେ ସବୁ ବିଳାସ ବ୍ୟସନ ସବୁ କିଛି ଭର୍ତ୍ତି ହେଇଥିଲା, କିନ୍ତୁ ସେ ସବୁ ଛାଡ଼ି ଦେଇ ଚାଲିଗଲେ, ଆଙ୍କ ଭଳିଆ ତ୍ୟାଗୀ କେହି ନାହାନ୍ତି। ରାଜଭୋଗ ତ୍ୟାଗ କରି ଚାଲିଗଲେ, ଆଙ୍କ ଭଳିଆ ତ୍ୟାଗୀ କେହି ନାହାନ୍ତି। ସେତେବେଳେ ରାଜାଙ୍କର ସମୟ ଆସିଲା କହିବାକୁ, ସବୁ ସେ ଯାହା କହିବା କଥା ସବୁ କହିଦେଇଗଲେ, ଭଲ ଭଲ କଥା ସବୁ କହିଦେଇଗଲେ, ଶୁଣେଇ ଦେଇଗଲେ। ସେ ରାଜାଙ୍କ ଯେତେବେଳେ ଆସିଲା, ରାଜା କହିଲେ, ମୁଁ ଆପଣଙ୍କ ପାଖରେ ବହୁତ ଋଣୀ ଯେ ଆପଣମାନେ କହୁଛନ୍ତି ଯେ ମୁଁ ହେଉଛି ଗୋଟେ ପ୍ରଶଂସା କରୁଛନ୍ତି ଯେ ମୁଁ ହେଉଛି ଗୋଟେ ବହୁତ ତ୍ୟାଗୀ। ଯଦି ମୋର ତ୍ୟାଗକୁ ଆପଣ ପ୍ରଶଂସା କରୁଛନ୍ତି, ମୁଁ ପ୍ରକୃତରେ କହିବି ଆପଣମାନେ ହେଉଛନ୍ତି ସବୁଠୁ ବଡ଼ ତ୍ୟାଗୀ। ହେ ରାଜା କ'ଣ ଓଲଟେଇ ଦେଲେଣି ଟେବୁଲକୁ? ଆମେମାନେ ସବୁ ତ୍ୟାଗୀ, ଏରେ ଆମେ କ'ଣ ତ୍ୟାଗ କଲୁ? ରାଜା କହିଲେ, ସମସ୍ତେ ପଚାର ଅନେଇଛନ୍ତି, ବସିଛନ୍ତି। ରାଜା କହିଲେ, ଆମେମାନେ ସବୁ ତ୍ୟାଗୀ, ସେ କିଛି ତ୍ୟାଗ କରିନାହାନ୍ତି। ସେ ଦେଖ, ମୁଁ ଅସୀମର ସନ୍ଧାନରେ ସୀମିତଟାକୁ ଛାଡ଼ି ଦେଇଛି, ଇନଫିନିଟ୍ର ସନ୍ଧାନରେ ଫାଇନାଇଟ୍କି ଛାଡ଼ିଦେଲି, ଚିରନ୍ତନ ସୁଖର ସନ୍ଧାନରେ ଏ ସାଧାରଣ ସୁଖ ଦୁଃଖ ଛାଡ଼ିଦେଲି। ତୁମେ ସାଧାରଣ ସୁଖ ଦୁଃଖ ପାଇଁ ଚିରନ୍ତନ ଆନନ୍ଦକୁ ଛାଡ଼ିଛ। ତ୍ୟାଗ କାହାର ବେଶୀ? ଯେ ସୀମିତ ପାଇଁ ସେ ଅସୀମିତକୁ ଛାଡ଼ିଛି, ତାର ତ୍ୟାଗ ବଡ଼ ନା ଅସୀମିତ ଯିଏ ସୀମିତଟାକୁ ଛାଡ଼ିଦେଲା? ବୁଝିଲଟି? ଲୋକମାନେ ଯେ କହନ୍ତି ନା ଆମେ ସବୁ ସଂସାରୀ, ସଂସାରୀ ତୁମେ ସବୁଠୁ ବଡ଼ ତ୍ୟାଗୀ, ତୁମେ ସବୁଠୁ ବଡ଼ ଜିନିଷଟା ତ୍ୟାଗ କରିଛ। ତେଣୁ ଗୋଟେ ସାଧୁ କାହିଁ ଫୁଟାଣି ମାରିପାରିବ, ମୁଁ ସବୁ ଛାଡ଼ି ଦେଇଛି ଆଉ ମୋତେ କେହି ସମ୍ମାନ, ତୁମେ କାହିଁ ଛାଡ଼ୁଥିଲ? କାହିଁକି? ତୁମକୁ କ'ଣ କହିଥିଲି ଛାଡ଼ି ଦେଇକି ଆ, ସେଇଠୁ ମୁଁ ତୋ ଗୋଡ଼ ଧରିବି, ମୁଁ ତୋତେ ଗାଧେଇ ଦେବି, ତୋତେ ଖାଇବାକୁ ଦେବି, କାହିଁକି ତୋତେ ଖାଇବାକୁ ଦେବି? ସେ ଜିନିଷ ବି ବୁଝିବ ଯେତେବେଳେ ମୁଁ କହିବି କାହିଁକି ଲୋକଙ୍କୁ ଦିଅନ୍ତି, ସେ ସବୁ ଗଲେ ସେ ଭୁସି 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 ପଳେଇ ଯାଉଛି। ଓକେ, ଶୁଣ, ସେ ମନ ଭିତରେ ଏଇ ଯେଉଁ ଭାବନା ଗୁଡ଼ାକ ରହୁଛି, ଏଇଟା ଛୋଟ ଏଇଟା ବଡ଼, ସେତିକି ଯଦି ସେତିକି ବେଳେ ଯଦି ଧରିପାରିବେ, ଭାବନା ଆସିଲା ମାତ୍ରେ ମୁଁ ଲଡ଼ୁ ଖାଇବି କାହିଁକି, ଖୁସିରେ ନା ଖୁସି ପାଇଁ? ନିଜକୁ ତୁମେ ଠକି ପାରିବ ନାହିଁ, ଅନ୍ୟମାନଙ୍କୁ ଠକିଦେବ। ତୁମେ ଖାଉଛ, ସେ କହିବ ତମେ ସବୁ ଖୁସି ପାଇଁ ଖାଉଛ, ମୁଁ ଖୁସିରେ ଖାଉଛି। ଓଫୋ, ଏମିତିଆ ଦୋଷ ଦେଇକି ଲୋକଙ୍କ ମୁଣ୍ଡ ଖରାପ କରିବା ହେଉଛି ଜ୍ଞାନ। ସିଏ ଖୁସିରେ ଖାଉଥିଲେ କୁହ, ଛୁଆ ଜାଣିନି ଖାଉଛି ଖାଉଛି ଖାଉ, କେବେ କାହାକୁ ଦୋଷ ଦେବନି। ଲୋକ କ'ଣ ଭାବନ୍ତି, ଅନ୍ୟମାନଙ୍କୁ ଛୋଟ କରି ଯିଏ ବଡ଼ ହେବାକୁ ଚାହେଁ ସେ କେବେ ବଡ଼ ହେଇପାରିବ? ଅନ୍ୟମାନଙ୍କୁ ବଡ଼ କରି ବଡ଼ ହୁଅ। ତୁମେ ଏତେ ବଡ଼ ଯେ ସମସ୍ତଙ୍କୁ ବଡ଼ କରିଦେବ। ଦୁନିଆରେ ଛୋଟ କେହି ନାହିଁ, ଈଶ୍ୱର ସ୍ୱରୂପ। ହେ ଜାଣିଥିଲେ ହେବ, ରିପିଟ୍ କଲେ କ'ଣ ହୁଏ? ରିପିଟ୍ କଲେ ଏ ପାସ୍ ଗୋଟେ ଆଉ ଗୋଟେ ଗପ ମନେ ପଡ଼ିଲା, କହିବି ନାଇଁ କରୁଛ? ଓକେ। ଦୁଇ ଜଣ ଗୁରୁ ଥିଲେ, ତାଙ୍କ ନାଁ ଅ କ ଖ, କ ଆଉ ଖ। କ ହେଉଛନ୍ତି ଜ୍ଞାନୀ ଆଉ ଖ ହେଉଛନ୍ତି ଅଜ୍ଞାନ। ସେ ଜାଣିନାହାନ୍ତି କିନ୍ତୁ ପୋଷାକ ପିନ୍ଧା ହେଇଛି। କଙ୍କ ଡିସାଇପୁଲ ହେଉଛି କ, କ ୱାନ୍, କ ଏକ, ଖର ଡିସାଇପୁଲ ହେଉଛି ଖ ଏକ। ଏ ଛୁଆ ଗୁଡ଼ାକ ଯାଆନ୍ତି ସବୁ ଦୋକାନ ବଜାର କରି ସଉଦାପତ୍ର ଆଣିବେ, ଖାଇବା କରିବେ, ସ୍ୱାମୀ ରାନ୍ଧାରାନ୍ଧି କରି ଗୁରୁମାନଙ୍କୁ ଖାଇବାକୁ ଦେବେ, ଆଶ୍ରମ ଦେଖିବେ, ସବୁ କାମ କରୁଛନ୍ତି। ସବୁ ସେ କର ଡିସାଇପୁଲ ଶିଷ୍ୟ କ ୱାନ୍ ଜ୍ଞାନୀ ଲୋକ, ସେ ବାହାରିଛି, ଖ ୱାନ୍ ବି ଆସୁଛି। ଦୁଇ ଜଣ ଯାକ ଦୁଇଟା ଆଶ୍ରମ ବାହାରିଲେ, ରାସ୍ତାରେ ଦେଖାଲେ। ସେ ଖ ତାକୁ ପଚାରୁଛି, ଏ କୁଆଡ଼େ ଯାଉଛୁ ଭାଇ ଆଜି? ସେ କହିଲା, ଏ ଯୁଆଡ଼େ ପବନ ବହୁଛି। ଯୁଆଡ଼େ ପବନ ବହୁଛି, ଏ ଜାଣିପାରିଲେନି ଆଉ କ'ଣ ଉତ୍ତର ଦେବ ତାକୁ। ସେଇଠୁ ଦୋକାନ ବଜାର ସାରି ପଳେଇଗଲା ଗୁରୁଙ୍କ କତିକି, କହିଲା, ଖ ପଚାରିଲା ତା ଗୁରୁ, ମୁଁ ତାକୁ ପଚାରିଲି ହେରେ କୁଆଡ଼େ ଯାଉଛୁ? ସେ କହିଲା ଯୁଆଡ଼େ ପବନ ଯାଉଛି। ମୁଁ ଜାଣିନି କ'ଣ କହିବି ତାକୁ ପଚାର। ସିଏ ଯଦି କହୁଛି କୁଆଡ଼େ ପବନ ଯାଉଛି, ଏତେ ବାହାଦୁରିଆ ଉତ୍ତର ଦେଲା, ତୁ କହିଥାନ୍ତୁ ଯଦି ପବନ ନ ବହିବ। ସତ କଥା ଆଉ, ସତ କଥା ଆଉ। ସେଠୁ ଘୋଷିଲା ଆଉ, ଯଦି ପବନ ନ ବହିବ, ଯଦି ପବନ ନ ବହିବ। ଦିନ ଯାକ ସେ ଘୋଷି ହେଉଛି, କାହିଁକିନା କାଳେ ଭୁଲିଯିବ, ଯଦି ପବନ ନ ବହିବ। ସେ ତାପର ଦିନ ସକାଳେ ବଡ଼ି ଭୋରୁ ଉଠିକିରି ଯଦି ପବନ ନ ବହିବ, ରାଇଟ୍। ସେଇଠୁ ଗାଧେଇକି ଯେତେବେଳେ ଆସି ରାସ୍ତାକୁ ବାହାରି ଆଇଲା, କ ବି ବାହାରି ଆସିଛି। ସେ ଉଚ୍ଛନ୍ନ ହେଲାଣି ପ୍ରଶ୍ନ ପଚାରିବାକୁ, କୁଆଡ଼େ ଯାଉଛ କି? ପାଦ ଯୁଆଡ଼େ ଯାଉଛି। ଇରେ ପାଦ ଯୁଆଡ଼େ ଯାଉ, ମୁଁ କ'ଣ କହିବି ଯଦି ପବନ ନ ବହିବ? ଇଏ ତ ହେଉନାହିଁ, ଫିଟ୍ ହେଉନାହିଁ। ଗଲା ପୁଣି ଗୁରୁ, ମାନେ ପ୍ରଚଣ୍ଡ ବୁଦ୍ଧିମାନ ଶିଷ୍ୟ ନା, ସେଇଠୁ ବୁଝିଲା। ସେ କହିଲା ପାଦ ଯୁଆଡ଼େ ଯାଉଛି ଆଉ ପବନ ନ ବହିବ ତ କହିଦେବନି। ଓକେ, ଯେମିତି ସେ ବ୍ୟସ୍ତ ହେଇକି ଯାଇ ଶୀଘ୍ର ଶୀଘ୍ର କାମ ସାରି ପଳେଇଗଲା। ଗୁରୁ ମହାରାଜ, ମୁଁ ତ ଆଜି ପଚାରିଲି ଯେ କୁଆଡ଼େ ଯାଉଛ, ସେ କହିଲା କାଲି କହିଥିଲା ପବନ ଯେଉଁଠି ବହିଛି, ଆଜି କହିଲା ଯଦି ପାଦ ନାହିଁ, ଏବେ ଯଦି ପାଦ ଯୁଆଡ଼େ ଯାଉଛି। ମୂର୍ଖ, ତୁ ତାକୁ କହିଥାନ୍ତୁ ଯଦି ପାଦ ନଥିବ, ପାଦ ନଥିବ, କରେକ୍ଟ, ଯଦି ପାଦ ନଥିବ, ସେ ଘୋଷିଲା ଆଉ ଦିନ ଯାକ, ଯଦି ପାଦ ନଥିବ, ଯଦି ପାଦ ନଥିବ, ଯଦି ପାଦ ନଥିବ, ସକାଳୁ ଉଠିକିରି ଯଦି ପାଦ ନଥିବ, ଆଗରୁ ବାହାରି ହେଲାଣି, କାରଣ ତ ଉତ୍ତର ଦେବାକୁ ତ ରେଡ଼ି କରି ରଖିଛି ନା। ଯେମିତି ସେ କ ବାହାରି ଆସିଲା, ଏ କ'ଣ ତୋର ଯଦି ଡେରି, ଆଉ କୁଆଡ଼େ ଯାଉଛୁ ଆଜି? ଆଉ ବଜାରକୁ। ସେ ତ ପଚାରିଲା, କୁଆଡ଼େ ଯାଉଛୁ? ମୁଁ ବଜାରକୁ ଯାଉଛି। କ'ଣ ଆଉ କହିବ, ପାଦ ନଥିବ ନା ପବନ ଯଦି ନ ହେବ? ଯେଉଁମାନେ ଖାଲି ଭାବନା ଗୁଡ଼ାକ ମୁଣ୍ଡରେ ରଖିଛନ୍ତି, ଭାବନା ଭୁଲିଗଲେ କାମ ସରିଯିବ। ମୁଣ୍ଡର ଭାବନା ନିଜେ ଜାଣିନାହାନ୍ତି, ଯେହେତୁ ଉତ୍ତର ଗୁଡ଼ାକ ସବୁ ଠିକ୍ କରି ରଖାହେଇଛି, ଯଦି ପ୍ରଶ୍ନ ବଦଳିଗଲା ମୁଣ୍ଡ ଖରାପ ହେଇଗଲା। କାରଣ ତାର ହେଉଛି ରିପିଟେସନ୍, ସେଗୁଡ଼ାକ ହେଉଛି ସବୁ ରେପିଟେସନ୍। ଯଦି ଭାବନା ପଛରେ ଚାଲିଗଲା ଆଉ କିଛି ହେଇପାରିବନି। ତେଣୁ ଯେତେବେଳେ ଏଇସବୁ ଖାଲି ଯେ ଜ୍ଞାନ ପାଇକି ଖାଲି ଭାବନା ଗୁଡ଼ାକ ରଖିକି ରଖିଛି, ଯେମିତି ବକ୍ତୃତା ଦେବାକୁ ଭଗବତ ଗୀତାରୁ କୋଟେସନ୍ ବଛା ହେବ, ଉପନିଷଦରୁ କୋଟେସନ୍ ବଛା ହେବ, କେଉଁ ଫିଲୋସଫର କ'ଣ କହିଛନ୍ତି ସେଗୁଡ଼ାକ ବଛା ହେବ, ତୁମେ କ'ଣ କହୁଛ କିଛି ନାହିଁ, ରାଇଟ୍? ତେଣୁ ଭାବନା ଗୁଡ଼ାକ ପାଖରେ ଯଦି ତୁମେ ଭାବନାକୁ ଧରିପାରିଲ, ଲଡ୍ଡୁ ଓହୋ କାହିଁକି ଖୁସିରେ ନା ଖୁସି ପାଇଁ, ତେଣୁ ଏଇଟାକୁ ନେଇକିରି ତୁମେ ଗୋଟେ ଲୋକକୁ ଆଟାକ୍ କରିଦେବ, ମୁଁ ସିନେମା ଦେଖାଯାଉଛି, ସିନେମା ଦେଖି ଯାଉଛୁ, କି ପ୍ରକାର କଦର୍ଯ୍ୟ ପଇସା, ଖୁସି ପାଇଁ ଯାଉଛୁ ନା ଖୁସିରେ ଯାଉଛୁ? ଓ ବାବା, ସେ ଲୋକ କ'ଣ କହିବ, ଏ ମହାଜ୍ଞାନୀ ରେ। ଇଏ ଭୂତ ତାର ନିଜର ଗର୍ବକା ଦେଖେଇବାକୁ ଫୁଟାଣି ମାରୁଛି। Don't do that for anybody. ଛୋଟ ଗୋଟେ ଲୋକକୁ ଛୋଟ କରି ବଡ଼ ହେବା ଅତି କଦର୍ଯ୍ୟ। ସେଇଭଳିଆ ଲୋକ ଅନ୍ୟ ଲୋକକୁ ବଡ଼ ହେବାକୁ ଚାନ୍ସ ବି ଦେବେ ନାହିଁ, କାରଣ ସେ ବଡ଼ ହେଇଗଲେ ଛୋଟ ହେଇଯିବ ନା। ଆଉ କାହାର ପ୍ରଶଂସା କରିବେ ଅସମ୍ଭବ, କାହିଁକି ତାର ପ୍ରଶଂସା କଲେ ମୁଁ ଛୋଟ ହେଇଯିବି ନା। ଯିଏ ପ୍ରକୃତରେ ଜ୍ଞାନୀ, ଯିଏ ଯେଉଁଠି ଗୁଣ ଦେଖିଲା, ଚମତ୍କାର ଲୋକଟା, କ'ଣ ଗୀତ, କି ବୋଲୁଛି, କ'ଣ କହୁଛି, ଓ ବେଦାନ୍ତ କ'ଣ କହିଛି ରେ, କାହିଁକି ନା ମୁଁ ଜାଣିଛି କେତେ ଜିନିଷ। ସିଏ ବି ଗୋଟେ କଥା କହିଲା, ନୂଆ ପଏଣ୍ଟ ନା। ତେଣୁ ସମସ୍ତଙ୍କଠୁ ଶିଖିବାର ଅଛି, ସମସ୍ତଙ୍କଠୁ ଶିଖିବାର ଅଛି। ସବୁ ଏକ୍ଜାମ୍ପଲ୍କୁ ତୁମେ ଦେଇପାରିବ, କେତେ ମଜା। ଓକେ, ବାଇଚାନ୍ସ ଲଡୁରେ ତୁମେ ଜାଣିପାର ନା, ଯାଇକି ଦୋକାନରେ ପହଞ୍ଚିଲେଣି, ଆଟଲିଷ୍ଟ ଦମହା ଇନ୍ଦ୍ରିୟ ନିଗ୍ରହ, ଯେତେବେଳେ କିଣିବାକୁ ଯାଉଛ, ଓହୋ ମୁଁ ଆଜି ପହଞ୍ଚିଲେଣି ନା, କିଣିବିନି, ସେଇଠୁ ଆରମ୍ଭ କରିଦିଅ। ଖାଇଥାନ୍ତି ନେଇ ଲଡୁ ପାଟିରେ ପକେଇଥାନ୍ତି ନା, ଯିବନି, ଇନ୍ଦ୍ରିୟ ନିଗ୍ରହ, ଖାଇବା ଦରକାର ନାହିଁ। ଯେତେବେଳେ ଖାଇବା ଦରକାର ନାହିଁ, ଭାବନାକୁ ତୁମେ ଫେରିଯିବ, ଓହୋ ମୁଁ କାହିଁକି ଏଠିକି ଆସିଲି, ଭାବନା ଥିଲା ବୋଲି। ଭାବନା କାହିଁ ମୋତେ ପେଲିଲା? କାରଣ ମୁଁ ଭାବୁଥିଲି ଯେ ଏଇଟା ମୋତେ ଖୁସି ଦେବ, କିନ୍ତୁ ମୁଁ ଜାଣିଛି ମୋ ଦେହରେ ଖୁସି, ମୁଁ ସବୁବେଳେ ଯେ ସମୟ ଖୁଣି ସମୟରେ ମୁଁ ନିଜ ପାଖରେ ରହୁଛି। ଆରେ ହେ ବନ୍ଦ, ଦେଖିଲ, ସେଇ ଜିନିଷଟା ଗୋଟେ ସାଧନା ହେଇଗଲା, କନସିୟସ୍ ଲିଭିଂ। ସ୍ୱାମୀଜୀ ମୋତେ ଇଏ ସିଏ ବି ହେବ ନାହିଁ, ଜାଣିପାରୁନି ମୁଁ କିଏ, ଭାବନା ବି ହେଇପାରୁନାହିଁ, ଇଏ ବି ଇନ୍ଦ୍ରିୟ ବି ହେଉନାହିଁ। ଇନ୍ଦ୍ରିୟ ମାନେ କେଉଁ ଇନ୍ଦ୍ରିୟ? ସବୁ ଇନ୍ଦ୍ରିୟ ଗୁଡ଼ାକ, ଇନ୍ଦ୍ରିୟ ବ୍ୟବହାର ମାନେ ସବୁ ଇନ୍ଦ୍ରିୟ। କେତେବେଳେ ଶୁଣିବାକୁ ପାଗଳ ହେଉଛ, କେତେବେଳେ ଛୁଇଁବାକୁ ପାଗଳ ହେଉଛ, କେତେବେଳେ ଦେଖିବାକୁ ପାଗଳ ହେଉଛ, କେତେବେଳେ ଖାଇବାକୁ ପାଗଳ ହେଉଛ, କେତେବେଳେ ଶୁଙ୍ଘିବାକୁ ପାଗଳ ହେଉଛ, କେତେବେଳେ ଚାଲିବାକୁ, କେତେବେଳେ ଛୁଆ ଜନ୍ମ କରିବ ସାଙ୍ଗରେ ଗୋଟେ ଝିଅ ସାଙ୍ଗେ ପୁଅ ସାଙ୍ଗେ ରହିବାକୁ, ଇଏ ସବୁ ପ୍ରକାର ପାଗଳାମି ମୁଣ୍ଡ ଭିତରେ ରହିଛି ସବୁ। ହେଉନି ଆଉ ହୁ ହୁ ମୁଁ ପଳେଇ ଯାଉଛି, ଆଟଲିଷ୍ଟ ସେଇ ସମୟରେ ରୁହ ନା। ଯଦି ବି ନ କରିପାରୁଛି, ସିଏ ବି ହେଇପାରୁନି, ଭାରି କଷ୍ଟ, ଖାଇବା ପାଖରେ ବସିବି ଖାଇବି ନାହିଁ, ଅୟୋ ସିନେମାଟା ଦେଖିକି ସିନେମା ହଲ୍କୁ ଯିବି, ଆଖି ବୁଜିବି, ନ ହେଉନି। ଆଉ କରିକିରି ଦେଖ, ମୁଁ ଯାହା କହିଲି, ଯେଉଁଦିନ ତୁମକୁ ଯେଉଁଟା ଭଲ ଲାଗୁଛି ସେଇଟାକୁ ଛାଡ଼ିଦିଅ, ଦେଖ କ'ଣ ହେଉଛି, କେବଳ ତୁମେ ଜାଣିପାରିବ। ଗୋଟାଏ ସ୍ଲେଭ୍ ଭଳିଆ ଯାଉଛ କି ମାଷ୍ଟର ଭଳିଆ ଯାଉଛ। ଯଦି ମିଳିଲେ ଖୁସି, ନ ମିଳିଲେ ଦୁଃଖ, ସ୍ଲେଭ୍ ହେଲେ ଠିକ୍, ନହେଲେ ବି ଠିକ୍। ଜିନିଷ ଗୁଡ଼ାକର ସୁବିଧା। ଆମର ଆଉ ଗୋଟେ ଲୋକ ହେଲେ, ତୁମେ ଯଦି ପ୍ରକୃତରେ ଗୋଟେ ଲୋକକୁ ଭଲ ପାଉଛ, ପ୍ରଥମେ ତାକୁ ଶିଖାଅ ସେ କେମିତି ନିଜକୁ ଭଲ ପାଇବ, ତାପରେ ତା ଯାହା କରୁଛ କର। ବୁଝିପାରୁଛ ପ୍ରିନ୍ସିପଲ୍? ମୁଁ ନିଜକୁ ଭଲ ପାଉଛି, ମୁଁ ଖୁସିର ଉତ୍ସ, ଆନନ୍ଦର ମୂଳ, ତେଣୁ ମୁଁ ଆନନ୍ଦରେ ଗୋଟେ ଏଇଟା କରୁଛି। କିନ୍ତୁ ତୁମେ ଯଦି ଅନ୍ୟ ଲୋକକୁ ଯାଇ କହିବ ଆନନ୍ଦ ପାଇଁ ମୁଁ ତୁମ ସାଙ୍ଗେ ସାଙ୍ଗ ହେବି, ଭୂତ ହେଇଯିବ, ତୁମେ ମୂର୍ଖ ହେଇଯିବ। ସେ ଲୋକ ବି ତୁମକୁ ଆନନ୍ଦ ଦେବାକୁ ରାଜି ହେବ ନାହିଁ, କାହିଁକି ତା ମନ ଖରାପ ନା, ସେ କେମିତି ତୁମକୁ ଆନନ୍ଦ ଦେବ, ତା ମନ ଖରାପ। ତେଣୁ ପ୍ରଥମେ ତୁମେ ଯାହାକୁ ଭଲ ପାଉଛ ତାକୁ ପ୍ରଥମେ ଶିଖାଅ ତାକୁ ଯେ ସିଏ ନିଜକୁ ଭଲ ପାଇ ଶିଖୁ। ନିଜକୁ ଭଲ ପାଇ ନ ଶିଖିବା ଯାଏ ସେ କ'ଣ କରିବ ନା, ମୁଁ ତୋତେ ଏତେ ଖାଇବାକୁ ଦେଲି, ତୁ ମୋତେ ଏମିତି କରୁଛୁ, କାହିଁକିନା ତାର ଯେଉଁ ଭଲ କାମଟା ସେଇଟା ହେଉଛି ତାର ଫାଶ। ମୁଁ ତ ଏତେ ଖାଇବାକୁ ଦେଲି, ମୁଁ ତ ଏତେ ପଇସା ଦେଲି, ମୁଁ ତ ଗୋଟେ ଜମି ଦେଲି, ମୁଁ ତୋ ପାଇଁ ବାଡ଼ି ଦେଲି, କିଛି ଗୋଟେ ଯାହା କିଛି। କିନ୍ତୁ ସିଏ ଯଦି ନିଜ ମନରେ ଖୁସି, ଖୁସି ପାଇଁ କରୁଛି, ସେ ନୁହେଁ ଖୁସିରେ କରୁଛି, ଦେଲି ଦେଲି, ତମେ ଯଦି ନ ନେଉଛ ନ ନିଅ, ସେ ଚାଲିଗଲା। ସେ ଦୁଇଟା ଲୋକ ଆନନ୍ଦ ଲୋକ ଏକଦମ। ମୁଁ ଖୁସି ପାଇଁ କରୁନାହିଁ, ତୁମେ ବି ଖୁସି ପାଇଁ କରୁନା, ମୁଁ ଖୁସି ତୁମେ ଖୁସି, କରିପାରିଲେ ଭଲ, ନ କରିପାରିଲେ ବି ଭଲ, ଫାଣ୍ଟାଷ୍ଟିକ୍। ବୁଝିପାରୁଛେ ପ୍ରିନ୍ସିପଲ୍?